ଦେଖନ୍ତୁ, ଆଜି ବୋଲବମ ପାଇଁ ବାହାରି ଯିବା ପାଇଁ। ଆଜି ରବିବାର ବୋଲବମ ପାଇଁ ଗୋରଖନାଥ ପାଣି ଢାଳିବା ପାଇଁ। ଦେଖନ୍ତୁ, ହାତ ଠିଆ ହେଇଛନ୍ତି। ଦେଖନ୍ତୁ କେତେ ଲୋକ ଯିବା ପାଇଁ ବୋଲବମ ପାଇଁ, କେତେ ଲୋକ ବାହାରୁଛନ୍ତି ଦେଖନ୍ତୁ। ଠାକୁରଙ୍କର ପାଣି ରବିବାର ବାହାରିବୁ ଆଉ ରବିବାର ଯାଇ ସୋମବାର ପାଣି ଢାଳିବୁ। ଆଜି ଚାଲି ଚାଲି ଯିବୁ, ସୋମବାର ଯାଇ ପାଣି ଢାଳିବୁ। ଏଇଟା ହେଉଛି ଆମର ଖଲାସର ମନ୍ଦିର। ଦେଖନ୍ତୁ। ଦେଖନ୍ତୁ, ପିଲାମାନେ ଠିଆ ହେଇଛନ୍ତି ଯିବା ପାଇଁ। ମୁଁ ଆସି ଆଜି ରବିବାର ପାଣି ଉଠିବୁ, ସୋମବାର ଯାଇ ସକାଳୁ ଗୋରଖନାଥରେ ପାଣି ଢାଳିବୁ। ପାଣି ଉଠିଲେ ତାପରେ ଦେଖେଇବୁ ଆଉ କ'ଣ କ'ଣ ହେଲା। ଏବେ ଦେଖନ୍ତୁ, ବାଉଙ୍ଗି ରେଡ଼ି ହେଇଗଲା ପାଣି ମାନେ ଉଠେଇବା ପାଇଁ। ଆଳୁ ବାଉଙ୍ଗି ମାନେ ବୁଡ଼ାବୁଡ଼ି କରିବା ପାଇଁ ନଈକୁ ଯାଉଛି। ବହୁତ ପାଣି ଅଛି। ଏବେ ବାଉଙ୍ଗି ବୁଡ଼ିକି ଆସିସାରିଲି ପାଣିରୁ। ତାପରେ କ'ଣ ହେଉଛି ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଖେଇବି।
ଲାଇନ୍ ଲାଇନ୍ ହୁଅ। ରାଜୁ, କ'ଣ କୁହ?
କ'ଣ ଆଉ କହିବା?
ଭାଇ, କ'ଣଟା କୁହ?
ବୋଲ ବମ୍।
ବିଜୁ, କ'ଣ କୁହ ଏଟା?
ଜୟ ଶ୍ରୀରାମ।
ବାବୁ, କ'ଣ କୁହ?
ନାଇଁ, ଆମେ ତ ଯାଉଛୁ, ବାହାରିଲୁ, ପାଣି ନେଇ ବୁଢ଼ାବୁଢ଼ୀ କଲୁ, ପାଣି ନେଇ ବାହାରିଲୁ ଗୋରଖନାଥ ଯିବା ପାଇଁ। ଖଲାସରୁ ବାହାରିଲୁ, ଖଲାସର ମନ୍ଦିର ଗୋରଖନାଥ।
ଏଇ ଦେଖନ୍ତୁ, ଏଇଟା ମାଙ୍କ ମନ୍ଦିର। ଏଇଟା ମାଙ୍କ ମନ୍ଦିର, ଏଇଟା ଆମର ଶିବ ଅଛନ୍ତି।
କାଳୀ ମନ୍ଦିର ଅଛି, ତାପରେ ଶିବ ମନ୍ଦିର ଅଛି।
ଏ ଆଗକୁ ବି ଭଲ ଜିନିଷ ଦେଖେଇବୁ। ଆଗରେ ଅଛନ୍ତି ଗୋଟେ ଭଲ ଭଲ ଅଛନ୍ତି ଠାକୁର। ଦେଖେଇ ଦିଆଯାଉଛି ବାସା ବଳଦକୁ।
ସେ ଦେଖନ୍ତୁ, ମାନେ ଖଲାସରୁ ପାଣି ଉଠେଇ ଦଦରା ହେଇକି ନଙ୍ଗଳା ସବୁ ଶୋଇଛନ୍ତି ଜୟପୁର ରୋଡ଼ରେ। ନଙ୍ଗଳା ହେଇ ପଡ଼ୁଛନ୍ତି। ଦର୍ଶକମାନେ ଦେଖନ୍ତୁ କେମିତି ନଙ୍ଗଳା ହେଇ ସବୁ ପଡ଼ୁଛନ୍ତି। ଏଇଟା ହେଉଛି ଜୟପୁର ରୋଡ଼। ଦେଖନ୍ତୁ, ମାନେ ଭକ୍ତମାନେ ଯାଉଛନ୍ତି। ଦେଖନ୍ତୁ, ଭକ୍ତମାନେ ସବୁ ଯାଉଛନ୍ତି, କାଉଡ଼ିମାନେ ଯାଉଛନ୍ତି। ରେଷ୍ଟ ନେବା ପାଇଁ ବହୁତ ଦୂର ଦୂର ଆସିକି ଅଛନ୍ତି। ଭକ୍ତମାନେ ଯାଉଛନ୍ତି ସବୁ ପାଣି ଆଡ଼େ। ମନ୍ଦିର ଜୟପୁର ରୋଡ଼ 3 କିଲୋମିଟର ଦୂର ଅଛି। ବୋଲବମ ଯାତ୍ରା କେମିତି ଚାଲିଛି?
ଦେଖିକି କୁହ, ତମେ କୋଉଠି ଅଛ ଭାଇ?
ଆମେ ଭାଇ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ। ତମର ମାନେ ଆଇଛନ୍ତି କିଏ ଦଳ? କୋଉଠି ଅଛ ନା? ଏ ଭାଇ କେନ୍ଦ୍ରାପଡ଼ା ଅଛନ୍ତି ବୋଲ, ତାଙ୍କର ମାନେ ତାଙ୍କର ଦଳ ଆସୁଛନ୍ତି, ଇଏ ତାଙ୍କ ସାଙ୍ଗରେ ଆସୁଛନ୍ତି, ମାନେ ସାହାଯ୍ୟ କ'ଣ ଦରକାର ସେ ସାହାଯ୍ୟ।
ସାହାଯ୍ୟ ଆମେ ପୁରା ଫୁଲ ଦମରେ ସାହାଯ୍ୟ।
ସାହାଯ୍ୟ ନାଇଁ? ହଉ, ଠିକ୍ ଅଛି।
ତାର ମୋ ଔଷଧ କାରବାର ଦରକାର।
ଆଉ କ'ଣଟା ଦେଖ, କ'ଣଟା ଦେଖ ଆଣୁଛ ଦେଖୁନ। ଦେଖୁନ କ'ଣ ଆଣୁଛ?
ହଁ, ଦେଖେଇବୁ, ରୁହ, ବ୍ୟସ୍ତ।
ଏ ଭାଇ କ'ଣ ଦେଖାଯାଉଛି ଜୟପୁରରେ ସାହାଯ୍ୟ ଦେଖୁନ। ହଁ, କ'ଣ ଆଣୁଛନ୍ତି? ମାନେ ଲୋକଙ୍କର ମାନେ ଭକ୍ତମାନଙ୍କର ସେବାରେ ଅଛନ୍ତି ଏ ଭାଇ। କ'ଣ ଆଣୁଛନ୍ତି ଦେଖନ୍ତୁ।
ମେଣ୍ଟ ପ୍ଲସ୍ ଆଣିଛୁ, ମୁଁ ଆଣିଛୁ, ଏ ଦେଖ ଭାଇ।
ଦେଖନ୍ତୁ, ଏ ଭକ୍ତମାନଙ୍କର ସେବାରେ ଅଛନ୍ତି। କ'ଣ ବୋଲ, ଯେଉଁ କାଉଡ଼ିଆ ମାନେ ଯାତ୍ରା କରୁଛନ୍ତି, ସେ ତାଙ୍କ ସେବାରେ ଅଛନ୍ତି।
ପୁରା ଫୁଲ ସେବା। ମେଣ୍ଟ ପ୍ଲସ୍।
ମୁଁ ମେଥ ପ୍ଲସ୍ ଆଣୁଛନ୍ତି, ଯାହାର ଦରକାର ହେଲା ଦଉଛନ୍ତି। ହଉ, ଦିଅ ଗୋଟେ ମେଥ ଦେଇଦିଅ ଗୋଟା। ତୋର ମେଥ ଗୋଟେ। ହଁ, ଏଇ ଦେଖ ଗୋଟେ ଭାଇ, ଆଉ ଗୋଟେ କାଉଡ଼ିଆ ମାନଙ୍କୁ ସାହାଯ୍ୟ କଲେ ମେଥ ପ୍ଲସ୍।
ପୁରା ସାହାଯ୍ୟ, ଆମେ ଠାକୁରଙ୍କ ଭକ୍ତ ପୁରା।
ହର ହର ମହାଦେବ।
ଆମେ ହର ହର ମହାଦେବ ହେଲା।
ମହାଦେବ। ହ୍ୟାଲୋ ଗାଇଜ, ଏବେ ଆସିକି ଆମେ ଅଲରେଡ଼ି ଗୋରଖନାଥ ପାଣି ଢାଳି ଭୋଗରାଗ କରିସାରିଲୁଣି। ଦେଖନ୍ତୁ କେତେ ଗହଳି, କେତେ ଭିଡ଼ ହେଇଛି। ଦେଖନ୍ତୁ ଏଠି କେତେ ଲୋକ କରି କେତେ ଭିଡ଼ ହେଇଛି। ଦେଖନ୍ତୁ, ମାନେ ଗୋରଖନାଥ ପୀଠରେ କେତେ ଭିଡ଼। ଆଜି ଚତୁର୍ଥ ସୋମବାର ଅଛି, ଆଉ ଗୋଟେ ପାଳି ଲାଷ୍ଟ ପାଳି ଅଛି ଆମର ରାକ୍ଷୀ ପୂର୍ଣ୍ଣିମା ଦିନ। ଏଇଟା ହେଉଛି ଚତୁର୍ଥ ପାଳି। ଦେଖନ୍ତୁ କେତେ ଲୋକ ପୁରା ଲାଇନରେ ଯିବା ଆସିବା, ଦୀପ ଫିପ ଜାଳି ପୁରା ଭଗବାନଙ୍କୁ ଇଏ କରି। ଦେଖନ୍ତୁ ଗୋରଖନାଥ ପୀଠରେ କେତେ ଲୋକ, କେତେ ଇଏ। ଦେଖନ୍ତୁ ଦେଖନ୍ତୁ କେତେ ଲୋକ, କେତେ ଇଏ ଭାଇ। ଦେଖନ୍ତୁ କେତେ ଲୋକ, ଦୀପ ବର୍ତ୍ତମାନ ସେଟା ଏଇଠି ଅଛି ଗୋରଖନାଥ ମନ୍ଦିର। ଦେଖନ୍ତୁ ବାବାଙ୍କ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଠାକୁରଙ୍କର ମାନେ ଯିବାର ଗେଟ୍। ସେଠାରେ ଆସିବେ, ଏଇଟା ହେଉଛି ଯିବା ମାନେ ଏକ୍ଜିଟ୍ ଗେଟ୍ ଏଇଟା ଦେଖନ୍ତୁ। ଆଉ ଗୋଟେ ଦେଖ ସୁବିଧା କେତେ ହେଇଛି ଆମର ଏଠି, ମାନେ ଲାଇନ୍ରେ ମାନେ ବାଡ଼ା ପୋତା ହେଇଛି। ଦେହରେ ସମସ୍ତେ ଭକ୍ତମାନେ ଆସିକି ମାନେ ଭଲ ଭାବରେ ଇଏ ଯାଇକି ଏଠି ସୁରୁଖୁରୁରେ ଠାକୁରଙ୍କର ପାଣି ଢାଳି ପାରିବେ। ଆଉ ପୋଲିସ ଗାର୍ଡ଼ ମାନେ ଅଛନ୍ତି, ସୁରକ୍ଷା କର୍ମୀମାନେ, ଯେମିତି ସେଫ୍ଟିରେ ମାନେ ସମସ୍ତେ ଲାଇନ୍ରେ ଛାଡ଼ୁଛନ୍ତି। ଦେଖନ୍ତୁ, ଏଇଟା ଆମର ସୂଚନା କେନ୍ଦ୍ର। ଆଉ ଗୋଟେ ଏକର ଅଛି ଆମର ସୂଚନା କେନ୍ଦ୍ର। ଯିଏ ହଜିଗଲା ତାକୁ ମାନେ ମାଇକ୍ରେ ଆନାଉନ୍ସମେଣ୍ଟ କରିବ, ସିଏ ଆସି ପହଞ୍ଚିବ ଏଠି। ଏଇଟା ହେଉଛି ସୂଚନା କେନ୍ଦ୍ର, ଠାକୁରଙ୍କ ସୂଚନା। ବହୁତ ସୁବିଧା ଏଠି ରହିଛି। ଭକ୍ତମାନେ କେମିତି ସୁବିଧାରେ ପାଣି ଢାଳିବେ ଓ ଠାକୁର ଦର୍ଶନ କରିବେ, ଦୀପ ଫିପ ଜାଳିବେ, ବହୁତ ସୁବିଧାରେ ମାନେ ବହୁତ ଇଏ ମାନେ ସୁବିଧା କରାଯାଇଛି। ଯାହା ହଉ, ଏତିକି ବହୁତ ଭଲ ଲାଗିଲା। ଏଇଟା ହେଉଛି ଆମର ମାନେ ବାଉଁଶ ବାଡ଼ା ରହିଛି, ତିନିଟା ଗେଟ୍ ରହିଛି। ତେଣୁ ମାନେ ଲେଡ଼ିଜ୍ ଜେଣ୍ଟସ୍ ଅଲଗା ଅଲଗା କରି ଯିବେ, ଠାକୁରଙ୍କ ପାଖରେ ପୁରା ଭଲ ଭାବରେ ପାଣି ଢାଳିବେ। ଏଇଟା ଆଉ ଗୋଟେ ଦେଖନ୍ତୁ, ଗାର୍ଡ଼ ମାନେ ବି ପୁରା ସୁରକ୍ଷା ପୁରା ଅଛନ୍ତି। ହ୍ୟାଲୋ ଗାଇସ୍, ଆମେ ଏଥର ପୂଜାପୂଜି ସାରି ବର୍ତ୍ତମାନ ମାଆଙ୍କ ଦର୍ଶନ କରିବା ଶାରଳା ମନ୍ଦିର ଅଟୋରେ ବସି। ବହୁତ ମଜା ଲାଗୁଛି। ଜୟ ବାବା, ଜୟ ବାବା। ଏବେ ଆସି ଆମେ ଶାରଳା ପୀଠରେ ପହଞ୍ଚିଗଲୁ ଅଲରେଡ଼ି। ମନ୍ଦିରରେ, ଶାରଳା ମାଆଙ୍କ ମନ୍ଦିରରେ ପହଞ୍ଚିଗଲୁ। ଆସିକି ମନ୍ଦିରରେ ପହଞ୍ଚି ଦର୍ଶନ କରି ପାଦ ପାଇ ଭିତରେ ଏବେ ଆସିଲୁ। ଦେଖନ୍ତୁ ମାଆଙ୍କ ମନ୍ଦିର କେତେ କାମ ବି ଚାଲିଛି। ବର୍ଷା ବି ଏଇନା ଜୋର ହେଉଛି। ଏଠି ଆମର ମାନେ ଭୋଗ ଦୋକାନ ଏକର ଲାଗି ରହିଛି ସାଇଡ଼୍ରେ। ସେଠି ମାନସିକ ଯାହା କରିବ ସେଠି ବନ୍ଧାବନ୍ଧି କରିବ ଏଠି। ଯାହା ହଉ, ବାବାଙ୍କ ଦର୍ଶନ ମାଆଙ୍କ ହେଇଗଲା ବର୍ଷକରେ ଥରେ। ଆଉ ଦେଖିବା ଆର ବର୍ଷ କି ଅଛି, ମରି ବଞ୍ଚିଲେ ଆର ବର୍ଷ ପୁଣି ଦେଖିବା ଦର୍ଶନ। ଜୟ ଶିବ ଶମ୍ଭୁ।